ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଚ୍ ଦେଖିବା ପାଇଁ ଦର୍ଶକ ହୋଇଗଲେ ରୋଗୀ, ହସ୍ପିଟାଲ ବୁକ୍ କରୁଛନ୍ତି କ୍ରିକେଟ ପ୍ରେମୀ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିଖି ଖବର ସର୍ବପ୍ରଥମେ ପାଇପାରିବେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଏହି ମ୍ୟାଚ୍ ଦେଖିବା ପାଇଁ ଉତ୍ସୁକତାର ସହ ଚାହିଁ ରହିଛନ୍ତି ଦର୍ଶକ। ସାରା ଦେଶର ନଜର ରହିଛି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ। ସମୟ ଯେତିକି ପାଉଛି, ଦର୍ଶକଙ୍କ ହାର୍ଟବିଟ୍ ସେତିକି ବଢ଼ୁଛି। ପଡ଼ିଆରେ ସିନା ଦୁଇ ଦେଶର ଖେଳାଳି ଖେଳନ୍ତି, କିନ୍ତୁ ପଡ଼ିଆ ବାହାରେ ଏହି ମ୍ୟାଚ୍ ଉପରେ ନଜର ରହିଥାଏ ସାରା ବିଶ୍ୱର। ତେବେ ବର୍ତ୍ତମାନ ସ୍ଥିତିରେ ଏହି ମ୍ୟାଚ୍କୁ ନେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚା ଏବେ ଅହମ୍ମଦାବାଦ ମେଡିକାଲ ରୋଗୀ ସଂଖ୍ୟାକୁ ନେଇ। ଭାରତ ପାକିସ୍ତାନ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦ ହସ୍ପିଟାଲରେ ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି, କିନ୍ତୁ ଅହମ୍ମଦାବାଦରେ ଏବେ କ୍ରିକେଟ ଦେଖିବା ପାଇଁ ହସ୍ପିଟାଲ ବୁକ୍ କରୁଛନ୍ତି ଦର୍ଶକ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅହମ୍ମଦାବାଦରେ ଦୁଇ ଗୁଣ ବଢ଼ିଛି ହୋଟେଲ ରେଟ୍। ସ୍ଥିତି ଏମିତିକି ସେଠାରେ ଆଉ ରହିବାକୁ ହୋଟେଲ ମଧ୍ୟ ମିଳୁନି। ତେଣୁ ରହିବା ପାଇଁ ହସ୍ପିଟାଲ ବାଛୁଛନ୍ତି କ୍ରିକେଟ ପ୍ରେମୀ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଦର୍ଶକ। ସୂଚନା ଅନୁସାରେ, ଦିନିକିଆ ବିଶ୍ୱକପରେ ଭାରତ ପାକିସ୍ତାନ ସାତ ଥର ମୁହାଁମୁହିଁ ହୋଇଥିଲେ। ସାତ ଥର ମଧ୍ୟରୁ ଗୋଟିଏ ବି ମ୍ୟାଚ୍ରେ ବିଜୟ ଲାଭ କରିପାରିନି ପାକିସ୍ତାନ। ତେବେ ଚଳିତ ବିଶ୍ୱକପରେ ଭାରତ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଛି।